ଆମର ଅଛନ୍ତି, ତମେ ମାନେ, ଆମେ ତମ ପାଇଁ ଆମେ ରହିଛୁ। ତମ ପାଇଁ ଆମେ ରହିଛୁ ମ୍ୟାଡାମ, ତମ ପାଇଁ ଆମେ ରହିଛୁ ନା ନାଇଁ?
ଏମିତି କିଛି।
ମା, ଚାଲୁ ଇଏ।
Ka tayu kiden tare. Ina da hanpare, hanpare, hanpare.
Jhansi Rani welcome. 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 Hello. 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 Hello.
Kaji pe mane, kaji pe mane.
ନ କରିକି ଆମ ଯୋଉ ପ୍ରୋଗ୍ରାମଟା କରିବା ପାଇଁ ଯୋଉ ଯାଉଛନ୍ତି, ତ ଏଇ ସବୁ ଯୋଉ ଯାହା ବି ହଉ ଦିଦି ଯୋଉ ଅଛନ୍ତି, ଝାନ୍ସୀ ଅପା ଯୋଉ ଆସିଛନ୍ତି, ତାଙ୍କ ପାଇଁ ଆମେ କରତାଳ ମାଧ୍ୟମରେ ସ୍ୱାଗତ କରିବା। ଏବଂ ଯାହା ହଉ, ବହୁତ ଖୁସିର କଥା।
ଦିଦି ଯାହା ବି ହଉ, ବହୁତ ଦିନ ପରେ ଆମ ନିକଟକୁ ଆସିକି ଆମେ ଧନ୍ୟ ମନେ କରୁଛନ୍ତି। ତ ତାଙ୍କୁ ଆମେ ମୁଁ ବେଶୀ ମୁଁ କିଛି କହିବିନି। ମୁଁ ଦିଦିଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ଅନୁରୋଧ କରିବି, ସେ କିଛି କହିବେ।
ମନେ ପକାନ୍ତି, ପୂଜା କରନ୍ତି, ଏ କେବଳ ଭଲ କର୍ମ କଲେ। ତେଣୁ ଆମେ ସବୁଠୁ ବଡ଼ ଶିକ୍ଷଣୀୟ ଜିନିଷ କଣ ପାଇଲେ? ଆମେ ସମସ୍ତେ ବି ବିର୍ସା ମୁଣ୍ଡାଙ୍କ ଭଳିଆ ହବା, ପର ଉପକାରରେ ଲାଗିବା। ପର ଉପକାରରେ ଯୋଉ ମଣିଷ ଲାଗି ନାହିଁ, ସେ ମଣିଷ ନୁହଁ, ସେ ପଶୁ ସହିତ ସମାନ। ତେଣୁ ଆମେ ସମସ୍ତେ ଗୋଟେ ସଂକଳ୍ପ ନବା ଆଜି, ଏଇ ମହାନାତ୍ମା ମହାପୁରୁଷ ବିର୍ସା ମୁଣ୍ଡାଙ୍କ ନିକଟରେ ଆମେ ସବୁଦିନ କିଛି ନା କିଛି କୌଣସି ନା କୌଣସି ଲୋକଙ୍କ କାମରେ ଆସିବା। ଆମେ ଯଦି ଆମ ଘରେ ପୁରୀ, ଭାତ, ଡାଲି ସବୁ ହେଇଯାଉଥିବ ଆଉ ପାଖ ଘରଟାର ସିଏ ଖାଇବାକୁ ବି ପାଉନଥିବ, ତାହେଲେ ଇଏ ଆମର ଗୋଟେ ଭଲ ମାନବିକତାର ଆଜ୍ଞା କର୍ତ୍ତବ୍ୟ ନୁହଁ। ସବୁବେଳେ ଆମେ ଲୋକମାନଙ୍କ ପାଇଁ ଆଜ୍ଞା କିଛି ନା କିଛି କରିବା। ଆଉ ସେବା ଯିଏ କରିଛି, ସେ ନିଶ୍ଚିତ ଆଜ୍ଞା ଅମର ହେଇକି ରହିଛି। ଭାବନ୍ତୁ, ସେ ଯେତେବେଳେ କହିଲେ 147, ମୁଁ ବି ଏଠି ଦେଖିଲି 147। ଜଣେ ମଣିଷ, ଜଣେ ମହାନାତ୍ମା ଏ ପୃଥିବୀରୁ ପଳେଇଲେଣି, କିନ୍ତୁ ଆମେ 147 ବର୍ଷ ହେଲାଣି ଆମେ ତାଙ୍କୁ ମନେ ପକେଇକି ଏଇଠି ଆମେ ତାଙ୍କୁ ମନେ ପକେଇକି ତାଙ୍କର ପୂଜା ଅର୍ଚ୍ଚନା କରୁଛେ। ମଣିଷ କାଲିକି ମରିଗଲେ, ଆମେ ମରିଗଲେ କେହି ଚିହ୍ନି ନଥିବେ। 11 ଦିନ ପଳେଇ ସାରିଲେ ଲୋକ ଆଉ ତାଙ୍କୁ ମନେ ରଖିଥିବେ କି ନ ରଖିଥିବେ, ସେଇଟା ପର କଥା। ଆମେ ସେଇଭଳିଆ କାମ କରୁଛନ୍ତି ବୋଲି ଆମେ ତାଙ୍କୁ ମନେ ରଖିଛେ। ତେଣୁ ଆମେ ସମସ୍ତେ ତାଙ୍କ ଭଳିଆ ହବା ଆଉ ଭଲ କର୍ମ ଆଜ୍ଞା କରିବା। କର୍ମଟା ସବୁବେଳେ ଆଜ୍ଞା ରିଭର୍ଟ ବ୍ୟାକ୍, ମାନେ ସବୁବେଳେ ଆମେ ଯେମିତି କର୍ମ କରୁଥିବା, ସେମିତି ଆମକୁ ଆସିବ। ଆମେ ଦୁନିଆକୁ ଆସିଛେ, ଇଏ ହେଲା କର୍ମଭୂମି। ଆମେ ଭଲ କାମ କରିବା, କିଛି ନା କିଛି ଲୋକଙ୍କ କାମରେ ହିଁ। କଣ କହିବି ମୁଁ ଏତେ ଖୁସି, ଗାଡ଼ି ଆସିଲା ପରଠୁ ଏତେ ଆପଣମାନେ ଶ୍ରଦ୍ଧା ସ୍ନେହରେ ତ ଆଣିଛନ୍ତି। କରିବି ଆଉ ମୁଁ ଯଦି ନ କରିବି ନା, ମୁଁ ଆପଣମାନଙ୍କ ପାଖରେ ଋଣୀ ହେଇକି ରହିଲା ଭଳିଆ ଲାଗିବ ମୋତେ। ତେଣୁ ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଜି ଆମର ଯୋଉ ଅମରାତ୍ମା, ଯୋଉ ଯାହାକୁ ଆମେ ଆମ ଜନଜାତି, ଆମ ଆଦିବାସୀ, ଆମ ମୁଣ୍ଡା ଜାତିର ଲୋକମାନେ, ଆମେ ସମସ୍ତ ସର୍ବ ଭାରତୀୟମାନଙ୍କ ପାଇଁ ଜଣେ ଗର୍ବିତ, ଆମେ ଯାହାଙ୍କ ପାଇଁ ଆମେ ଆଜି ଏଠି ଛିଡ଼ା ହେଇଛେ, ଆମେ ସମସ୍ତେ ଜାଣିଛେ। ଭାବନ୍ତୁ, 1990ରୁ ସେ ଚାଲିଗଲେଣି, କିନ୍ତୁ ଆଜି ବି ଆମେ ତାଙ୍କ ଆଗରେ ନଡ଼ିଆ ବାଡ଼ଉଛେ ଆଉ ଧୂପ ଦଉଛେ। ସିଏ ଆମର ଭଗବାନ। ତ ସିଏ ଯୋଉ ତ୍ୟାଗ କରିକି ଆଜ୍ଞା ଯାଇଛନ୍ତି, ମୁଁ ଏବେ ବି ଯୋଉ ଆମକୁ ସ୍ୱାଧୀନତା ଦବା ପାଇଁ ସେ ଲୋକ 25 ବର୍ଷରେ ଚାଲିଗଲେ, ତାହେଲେ ସେମାନଙ୍କୁ କେତେ କଷ୍ଟ ହେଇଥିବ ଆଉ ତାଙ୍କ ପରିବାରକୁ କେତେ କଷ୍ଟ ହେଇଥିବ। ତେଣୁ ସିଏ ଏମିତି ଆତ୍ମା ଆଜ୍ଞା, ସିଏ ଏବେ ନୁହଁ, ଆମ ପିଢ଼ି ପରେ ପିଢ଼ି ଗଲେ ମଧ୍ୟ ସେ ସବୁବେଳେ ପୂଜନୀୟ ହେଇକିନା ରହିବେ। ତେଣୁ ସ୍ୱାଧୀନତା ପାଇଁ ଆପଣମାନେ ଭାବନ୍ତୁ, ଆମେମାନେ ବି ଯୋଉ ମା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆପଣମାନେ ସମସ୍ତେ ଜାଣିଥିବେ, ଇଏ ବି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଜଣେ ମହିଳାର ନାଁ। ତେଣୁ ଆମେ ସ୍ୱାଧୀନତା ଆଜ୍ଞା ଏମିତି ଆମେ ରାତି ରାତି ପାଇଯାଇ ନାହିଁ, ଆମେ ରାତି ରାତି ଅଧରେ ଆମେ ପାଇନାହିଁ। କେତେ ପୁଣ୍ୟାତ୍ମା, କେତେ ବୀର ଲୋକଙ୍କର ବଳିଦାନରେ ଆମେ ପାଇଛେ ଏଇ ସ୍ୱାଧୀନତା ଆମେ ପାଇଛେ। ଆମେ ଏଇ ଖୋଲା ପଡ଼ିଆରେ ବସି ପାରୁଛେ, କଥା ହେଇପାରୁଛେ, ସବୁ କିଛି ଜିନିଷ ଆଜି ଆମେ ମୁକ୍ତ ଆକାଶରେ ଚଢ଼େଇ ପଡ଼ିକି ଉଡ଼ି ପାରୁଛେ କେବଳ ଏଇ ଲୋକମାନଙ୍କ ପାଇଁ, ଏଇ ଲୋକମାନଙ୍କର ବୀରତ୍ୱ ପାଇଁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା ଆପଣ ସମସ୍ତଙ୍କୁ। ଆପଣମାନଙ୍କ ପ୍ରତି ଭଲ ପାଇବା ଏବେଠାରୁ ନୁହଁ, ଇଏ ମୋର ଯେପରି ଯେବେ କଲେଜ କ୍ୟାରିୟର ଷ୍ଟାର୍ଟ ହେଇଛି, ମୋର ଆପଣମାନଙ୍କ ପ୍ରତି ଗୋଟେ ଆନ୍ତରିକତା, ଏଇ ପାହାଡ଼ି ଜଙ୍ଗଲୀ ଆଦିବାସୀ ଜନଜାତି ମାନଙ୍କ ପାଇଁ ମୋର ଗୋଟେ ହୃଦୟର ଗୋଟେ ଅଲଗା ସ୍ୱତନ୍ତ୍ର ସ୍ଥାନ। ମୁଁ ବହୁତ ଆଜ୍ଞା ଭଲ ପାଏ ଆପଣମାନଙ୍କୁ। ମୁଁ ଦୀପାବଳି ହଉ, ଦୁର୍ଗା ପୂଜା ହଉ, ମୁଁ ସବୁବେଳେ ଆପଣମାନେ ଯେଉଁମାନେ ମୋର ଫେସବୁକରେ ସୋସିଆଲ ପୋଷ୍ଟ ଦେଖିଥିବେ, ଆଗେ ସର୍ବପ୍ରଥମେ ମୁଁ ଆଗେ ସେଇ ପିଲାମାନଙ୍କ ପାଖରେ ପହଞ୍ଚେ ଯେଉଁ ପିଲାମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। ଅନେକ ଅନେକ ଧନ୍ୟବାଦ ଦେବି, ଆପଣମାନେ ଆଜି ଏଇ ମହାନାତ୍ମାଙ୍କର ଜନ୍ମ ଜୟନ୍ତୀରେ ମୋତେ ମନେ ପକେଇଛନ୍ତି। ମୁଁ ଆସିକି ଏଠି ପହଞ୍ଚିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଆପଣ ଏଇଭଳି ଏକ କାମକୁ ମୋତେ ଡାକିଛନ୍ତି ଏବଂ ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଥର ଆସିଥିଲି ମା ଦୁର୍ଗାଙ୍କ ପାଖରେ ପୂଜା କରିବା ପାଇଁ ଏଇ ମନ୍ଦିରରେ, ପାଖ ମନ୍ଦିରରେ ଆଜ୍ଞା, ଦୁର୍ଗାଙ୍କ ମନ୍ଦିରରେ, ବଉଳା ମନ୍ଦିର। ମୋତେ ବହୁତ ବହୁତ ଲୋକ କହିଥିଲେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସେ ଯାହା ତାଙ୍କ ପାଖରେ ଯିଏ ଯାହା ଯାଚେ, ଯିଏ ଯାହା ମନସ୍କାମନା କରେ, ସେଇଟା ପୂର୍ଣ୍ଣ ହୁଏ। ଆଉ ମୁଁ ନୂଆ ବର୍ଷରେ ଆସିଥିଲି, ମୋର ନୂଆ ବର୍ଷ ଷ୍ଟାର୍ଟ ହେଇଥିଲା ମାଙ୍କ ମନ୍ଦିରରେ। ଆଉ ମୁଁ ମାଙ୍କୁ ଯାଚିଥିଲି କି ମା, ମୁଁ ଏଇ ଏରିଆରେ, ଏଇ ମନ୍ଦିରରେ ତୁମ ପାଇଁ ପୂଜା କରିକି ଯାଉଛି, ସର୍ବପ୍ରଥମେ ମୋର ଏଇ ଏରିଆ, ଏଇ ଅଞ୍ଚଳ ମୋର ଆଗେ ଉନ୍ନତି ହଉ। ଆଉ ମୁଁ ଆନନ୍ଦପୁରକୁ ଆସେ, ଆଉ ଯେମିତି ପ୍ରତ୍ୟେକ ଅବହେଳିତ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ପାଇଁ ମୁଁ ଆଗରେ ଠିଆ ହେଇଥାଏ ଆଉ ସେମାନଙ୍କ ସ୍ୱର ପାଇଁ ମୁଁ ସ୍ୱର ହେଇକିନା ରହେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଜ୍ଞା ଏମିତି ହିଁ ରହିଥାଉ। ମୁଁ ଆପଣମାନଙ୍କର କାହାର ଝିଅ, କାହାର ଭଉଣୀ, କାହାର ଅପା, ସମସ୍ତେ ତ ଆନନ୍ଦପୁରର ଝାନ୍ସୀ ଅପା କହୁଛନ୍ତି। ସମସ୍ତେ ଝାନ୍ସୀ ଅପା ନାଁରେ ପରିଚିତ। ସମସ୍ତେ ଆବାଳ ବୃଦ୍ଧ ବନିତା ଅପା, ଝାନ୍ସୀ ଅପା। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ମୋତେ ଏକାନ୍ତ କାମ୍ୟ। ମୁଁ ସାମାଜିକ ଯୋଉ ଲୋକମାନଙ୍କୁ, ସମାଜରେ ନିରୀହ ଏବଂ ଦଳିତ ନିଷ୍ପେଷିତ ଲୋକମାନଙ୍କୁ କାମ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦଉଛି ବା ଆପଣମାନଙ୍କୁ କହୁଛି, ଆପଣମାନେ ଚାହିଁଲେ ସବୁକିଛି ଆଜ୍ଞା ସମ୍ଭବ ହେଇପାରିବ। ଆପଣମାନେ ହେଉଛନ୍ତି ଏଇ ହାତ ମୁଠାରେ ହିଁ ଶକ୍ତି। ମୁଁ ଏକୁଟିଆ ଯଦି ଯିବି, ଏକୁଟିଆ ଲଢ଼ିବି, ତାହେଲେ ମୁଁ ଆନନ୍ଦପୁର ପର୍ଯ୍ୟନ୍ତ ଯିବି। ଯଦି ଆପଣମାନେ ମୋ ସାଥିରେ ରହିବେ, ମୁଁ ଭୁବନେଶ୍ୱର ବିଧାନସଭା ପର୍ଯ୍ୟନ୍ତ ଯିବି। ତେଣୁ ସମସ୍ତ ମା ମାନଙ୍କର ଏବଂ ଆମର ଭାଇ ଭଉଣୀ, ଯୁବଗୋଷ୍ଠୀ ସମସ୍ତଙ୍କର ସାହାଯ୍ୟ ଆଜ୍ଞା ମୋତେ ନିହାତି ଆବଶ୍ୟକତା ରହିଛି। ଆଜି ଆମ ଆନନ୍ଦପୁର ବହୁତ ଅବହେଳିତ ଅବସ୍ଥାରେ ଆଜ୍ଞା ଅଛି। କାହିଁକି? କାହିଁକି ନା ଆମେ ଏଇଠି ଜଣେ ଶିକ୍ଷିତ ଏବଂ ଦକ୍ଷ ଲୋକ ଆମେ ପାଇପାରୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେଇମାନେ କିଛି ନା କିଛି ପଛକୁ ଦିପାଦ ପଛକୁ ନେଇକି ପଳଉଛନ୍ତି, ଆଗକୁ ନେଇକି ଯାଉନାହାନ୍ତି। ମୁଁ ତ କେବେ ଆସିନଥିଲି ଏଇଠିକି ଅଲଗା କିଛି କାମ କରିବା ପାଇଁ। ମୁଁ ଆସିଥିଲି ଏଇଠି ଆପଣମାନଙ୍କର ସେବା କରିବା ପାଇଁ। ମୋତେ ଲୋକମାନେ ଫେସବୁକରେ ଟ୍ୟାଗ୍ କରିଥିଲେ କି କେ ବାଲିପାଳ ଏରିଆରେ ଆଜ୍ଞା ଏମିତି ଏମିତି ଅସୁବିଧା ଅଛି, ଏଇଠି ଲୋକମାନେ ବହୁତ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ଆପଣ ଆସନ୍ତୁ। ମୁଁ ତାକୁ ଲକ୍ଷ୍ୟ କରି ମୁଁ ଆଗେ ପ୍ରଥମେ କେ ବାଲିପାଳ ଆସିଥିଲି। କେ ବାଲିପାଳ ପରେ ପରେ ଆପଣ ଭାବନ୍ତୁ, ମୋର ଜର୍ଣ୍ଣି, ମୋର ଯାତ୍ରା ଷ୍ଟାର୍ଟ ହେଇଗଲା ଆନନ୍ଦପୁର ସ୍ଥିତି ଦେଖିକି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ସହଯୋଗ ରହିଲେ ଆମ ଆନନ୍ଦପୁର ଗୋଟେ ଦକ୍ଷ, ଉପଯୁକ୍ତ ଏବଂ ମାନବିକତା ଥିବା ଏବଂ ଲୋକମାନଙ୍କୁ ଦେଇପାରୁଥିବା ମନୋବୃତ୍ତିର ମହିଳାଟିଏ ଆସୁ। ସବୁ ବର୍ଷ ସବୁ ଯେତିକି ଥର ଆମର ଯାଇଛି ଆନନ୍ଦପୁରରେ, ଯେତିକି ସବୁ ପୁରୁଷମାନେ ଆଜ୍ଞା ହେଇଛନ୍ତି, କେବେ ମହିଳାଟିଏ ହେଇନାହାନ୍ତି। ତେଣୁ ଏଇ ଝିଅକୁ, ଏଇ ନାରୀକୁ ଆପଣ ସଶକ୍ତ କରାନ୍ତୁ ଆଉ ଇଏ ଗୋଟେ ଆନନ୍ଦପୁର, ଗୋଟେ ନୂଆ ଆନନ୍ଦପୁର ହଉ, ଗୋଟେ ବିକାଶର ଆନନ୍ଦପୁର ହଉ। ମୁଁ ମୋର ଶକ୍ତି ବିନା ଯେପରି ଶିବ ହଉଛନ୍ତି ଶବ ସଦୃଶ, ଠିକ ସେହିପରି ମହିଳା ବିନା ଏ ଆନନ୍ଦପୁରର ବିକାଶ ମତେ ଲାଗୁନାହିଁ ଆଉ ହେଇପାରିବ ବୋଲି। ତେଣୁ ମହିଳାମାନଙ୍କୁ ଆଗକୁ ପ୍ରୋତ୍ସାହନ ଦିଅନ୍ତୁ, ମହିଳାମାନଙ୍କୁ ଆଗକୁ ନିଅନ୍ତୁ ଏବଂ ଯୁବଗୋଷ୍ଠୀ ହେଉଛନ୍ତି ଆଜିକା ଦୁନିଆରେ ସବୁଠୁ ବଡ଼ ଅସ୍ତ୍ର ଏବଂ ବରିଷ୍ଠ ବୃଦ୍ଧିଷ୍ଠ ଲୋକମାନେ, ଏମାନେ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ତେଣୁ ଆଉ ସମସ୍ତ କାମ ମୋର ହାଇକୋର୍ଟରେ ଓକିଲାତି ଛାଡ଼ି, ମୋର ସମସ୍ତ ଅଫିସିଆଲ କାମ ଛାଡ଼ିକିନା ମୁଁ ଆପଣଙ୍କ ପାଖରେ ଆସିକି ପଡ଼ିକି ରହିଛି ଆପଣମାନଙ୍କ ସେବା କରିବା ପାଇଁ। ତେଣୁ ଆପଣମାନେ ଭୁଲ ଆଉ ଠିକର ବିଚାର କରନ୍ତୁ ଆଉ ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେବା କରିବି। ଆଉ ଯେପରି ଭାବେ ମୁଁ ଆନନ୍ଦପୁର ଚାଲିଗଲା ପରେ ଯେମିତି ଏଇ ମହାରାଜମା ବିର୍ସା ମୁଣ୍ଡାଙ୍କର ଆପଣ ସମ୍ମାନିତ କରୁଛନ୍ତି, ଯେମିତି ମୁଁ ଚାଲିଗଲା ପରେ ଆପଣମାନେ ବି ସେମିତି କରିବେ। ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଯୋଉ ଆପଣମାନଙ୍କର ଭଲ ପାଇବା କେବେ ବି ଆଜ୍ଞା ମୁଁ ଭୁଲି ପାରିବିନି। ଏ ଯୋଉ ଆନ୍ତରିକତା, ଏଇ ଯୋଉ ଜର୍ଣ୍ଣି ଯେମିତି କରିକି ଆପଣ ଆଣିଲେ, ଯୋଉ ପାଦ ଧୋଇବା, ଏ କରିବା, ଏଇ ଯୋଉ ସାଂସ୍କୃତିକ, ଏଇ ଯୋଉ କଲଚର ଆପଣମାନଙ୍କର ଅଛି। ମୁଁ ଆଜି ଜଷ୍ଟ ଦେଖୁଥିଲି, ମୁଁ ଇଣ୍ଡିଆନ ହିଷ୍ଟ୍ରି ମୋର ଯେତେବେଳେ +2ରେ ଥିଲା, ମୁଁ ଯେତେବେଳେ 12th ପଢୁଥିଲି, ମୋର ସେତେବେଳେ ମୋର ଇତିହାସ ଥିଲା, ହିଷ୍ଟ୍ରି ଥିଲା। ମୁଁ ସେଇ ହିଷ୍ଟ୍ରିରେ ପଢିଥିଲି, ବିର୍ସା ମୁଣ୍ଡା ଆଜ୍ଞା ଲଢ଼େଇ କରୁଥିଲେ ତାଙ୍କର କଲଚର ପାଇଁ, ତାଙ୍କର ସଂସ୍କୃତି ପାଇଁ, ତାଙ୍କର ଭାଷା ପାଇଁ, ତାଙ୍କର ଟ୍ରାଇବାଲ, ତାଙ୍କର ଲୋକମାନଙ୍କ ପାଇଁ। ଏଇ ଯୋଉ ମୁଁ ଏବେ ଭାବୁଛି ସିଏ ଭଗବାନ ଥିଲେ। ଏଇ ଯୋଉ ଆପଣମାନଙ୍କୁ ଯୋଉ ସଂସ୍କାର, ଯୋଉ ସଂସ୍କୃତି ଛାଡ଼ିକି ଯାଇଛନ୍ତି ନା, ସେଇଟା ଆଉ କେହି ବି ଦେଇପାରିବେନି, କେହି ବି ଦେଇପାରିବେନି। ଏଇଟା ଆଉ ଆମେ ଏଇ ସଂସ୍କାରଟା ଆମେ ଆଉ କୋଉଠି ଆମେ ପାଇପାରିବା ନାହିଁ। ତେଣୁ ଆପଣମାନଙ୍କୁ ମୁଁ ନତମସ୍ତକ କରିକି ମୋ ହୃଦୟରୁ ନମସ୍କାର